ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଭେଣ୍ଡିର ଏମିତି ଏକ ରେସିପି ଦେବି ଯାହାକି ଭେଣ୍ଡି ନ ଖାଉଥିବା ଲୋକ ବି ଚାଟି ଚାଟି ଖାଇବ। ସବୁଠୁ ସହଜ ଏବଂ ଚଟପଟା ରେସିପି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚଲୋ, ଆଜି ମୁଁ ବନାଉଛି ଫଟାଫଟ ବନି ଯାଉଥିବା ଦହି ଭେଣ୍ଡି। ପ୍ରଥମେ କଡ଼େଇରେ ତେଲ ଦେଇ ଭେଣ୍ଡିକୁ ହାଲକା ଲୁଣ ଦେଇ ଭଲ ଭାବରେ ଭାଜିଦେବା। ତାପରେ ଏପଟେ ଦହି ପାଣି ପ୍ରସ୍ତୁତ କରିବା। ଦହି ପାଣି ପାଇଁ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ବିଟ୍ ଲୁଣ, ପାଣି ପକାଇ ଭଲ ଭାବରେ ଗୋଳେଇ ଦେବା। ଏପଟେ ଦହି ପାଣି ରେଡି ହେଇଗଲା ଭିତରେ ସେପଟେ ଆମର ଭେଣ୍ଡି ଭଜା ମଧ୍ୟ ରେଡି ହେଇଗଲା। ତାପରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ପ୍ରଥମେ କଡ଼େଇରେ ହାଲକା ଟିକେ ତେଲ ଦେବା, ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେବା। ତାପରେ ସେଥିରେ ଭୃସଙ୍ଗ ପତ୍ର, ରସୁଣ ଦେଇ ଭଲ ଭାବରେ ଭାଜିଦେବା। ଯଦି ଆପଣମାନେ ପିଆଜ ରସୁଣ ଖାଉନାହାନ୍ତି ତ ରସୁଣକୁ ସ୍କିପ୍ କରିପାରିବେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ତାପରେ ଭାଜିକି ରଖିଥିବା ଭେଣ୍ଡିକୁ ପକାଇ ଏପଟ ସେପଟ ଲଉଟେଇ ଦେବା। କିଛି ସମୟ ପରେ ଥଣ୍ଡା ହେଇସାରିଲା ପରେ ତା ଉପରେ ଦହି ପାଣି ପକାଇଦେବା। ଯଦି ଆମେ ଗରମ ଥିବା ଅବସ୍ଥାରେ ପକାଇବା ତାହେଲେ ଦହି ଛିଡ଼ି ଯାଇଥାଏ, ଭଲ ହୋଇନଥାଏ। ସେଥିପାଇଁ ଥଣ୍ଡା ହେଲା ପରେ ଆମେ ପକାଇବା। ଫାଇନାଲି ରେଡି ହେଇଗଲା ଆମର ଦହି ଭେଣ୍ଡି। ବହୁତ ସହଜ ଏବଂ ସ୍ୱାଦିଷ୍ଟ ଉପାୟରେ ହୋଇଥାଏ ଏହି ରେସିପି। ତେବେ ଚାଲନ୍ତୁ ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି। ସତରେ ଟେଷ୍ଟଟା ପୁରା ବୋବାଲ ଥିଲା। ଆପଣମାନେ ବି ଥରେ ମୋ ଷ୍ଟାଇଲରେ ତିଆରି କରନ୍ତୁ ଦହି ଭେଣ୍ଡି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।